ମୁଁ ଏତିକି କହିବା ପାଇଁ ଚାହୁଁଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ମୁଁ 26 ବର୍ଷ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନରେ ସ୍ୱାସ୍ଥ୍ୟ ବିଭାଗରେ କାମ କଲାଣି। କାମ କରି ମୋ କାମ କରିବା ଭିତରେ ମୁଁ 10 ଜଣଙ୍କୁ ଜୀବଦାନ ଦେଇଛି। ମୁଁ ଆକ୍ସିଡେଣ୍ଟ କେସ୍, ମୁଁ ଡ୍ରେସର ଅଛି, ମୁଁ ଆକ୍ସିଡେଣ୍ଟ କେସ୍ରେ 10 ଜଣଙ୍କୁ ଜୀବଦାନ ଦେଇଛି। ଲେକିନ୍ ମୁଁ 26 ବର୍ଷ କାମ କରିବା ଭିତରେ ମୋ ଘରେ ମୋ ପିଲା ଛୁଆଙ୍କୁ ଗଣ୍ଡେ ଖାଇବାକୁ ଦେଇପାରୁନି। ମୋ ଘରେ ମିସବ୍ୟବହାର ଶୁଣୁଛି ମୋ ପିଲା ଛୁଆଙ୍କଠୁ। ବାପା ହେଇକିରି ତୁମେ ଯଦି ଖାଇବାକୁ ନ ଦେଇପାରିଲ, ବାପା ହେବାର ମୂଲ୍ୟ କ'ଣ? ଏଭଳିଆ ଶୁଣୁଛି। ମୁଁ ପ୍ରିୟ ମୁଖ୍ୟମନ୍ତ୍ରୀକି ଏତିକି ଅନୁରୋଧ କରୁଛି, ଲେକିନ୍ ଆମ ପରିବାର ପାଇଁ ଗଣ୍ଡେ ଖାଇବାକୁ ଦିଅନ୍ତୁ କି ଆମକୁ ଗଣ୍ଡେ ଖାଇବାକୁ ଦିଅନ୍ତୁ, ଏତିକି ମୁଁ ଅନୁରୋଧ କରୁଛି 26 ବର୍ଷ ଚାକିରି କାଳ ଭିତରେ।
ଆଜ୍ଞା, କ'ଣ ଆପଣଙ୍କ ପରିଚୟ? ବିଏମସି ଅଫିସରେ ଆପଣ କ'ଣ ଜବ୍ କରନ୍ତି?
ମୋର ନାଁ ହେଲା ରଶ୍ମି ରଞ୍ଜନ ଗୁରୁ। ମୁଁ ଓଡ଼ିଶା ପୌର ଅସ୍ଥାୟୀ କର୍ମଚାରୀ ମହାସଂଘର ସାଧାରଣ ସମ୍ପାଦକ। ଏବଂ ଆମର ଅସୁବିଧା ହେଇଛି, ଆମେ ଦୀର୍ଘ 93ଠାରୁ ଅନୱାର୍ଡ଼ସ୍ ଆଜି ପର୍ଯ୍ୟନ୍ତ ଅସ୍ଥାୟୀ ଭାବରେ ଓଡ଼ିଶାରେ ଯେତେ ଏନ୍ଏସି, ମ୍ୟୁନିସିପାଲିଟି, ମହାନଗର ନିଗମ ଅଛି ଓ ସମସ୍ତେ ଅସ୍ଥାୟୀ ଭାବରେ ଆଜି ପର୍ଯ୍ୟନ୍ତ ବି କାର୍ଯ୍ୟ କରୁଛନ୍ତି। କିନ୍ତୁ ସରକାର କାଲି ଗୋଟେ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ରେଗୁଲେସନ୍ ଉପରେ ଡିକ୍ଲାରେସନ୍ କଲେ। କିନ୍ତୁ ଏ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଅସ୍ଥାୟୀ ଭାବରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ, ଏନ୍ଏମ୍ଆର୍ ଡିଏଲ୍ଆର୍ କର୍ମଚାରୀମାନଙ୍କ କଥା ଏପର୍ଯ୍ୟନ୍ତ ସରକାର କିଛି ବିଚାରକୁ ନେଲେ ନାହିଁ। ଆମେ ସରକାରଙ୍କୁ ଏଇଆ ଅନୁରୋଧ କରୁଛୁ ଯେ ସରକାର ଏହା ଉପରେ ଗୁରୁତ୍ୱ ଦେଇ ଦୀର୍ଘ 99ରେ ଗୋଟେ ଲେଟର୍ ବାହାର କରିଥିଲେ ସରକାର, ଅର୍ବାନ୍ ଡିପାର୍ଟମେଣ୍ଟ ବାହାର କରିଥିଲା 16,880, 15/5/99ରେ ଗୋଟେ ଲେଟର୍ ବାହାର କରିଥିଲେ। ଏବଂ ସେ ଲେଟର୍ରେ ନିରବିଦିଷ୍ଟ ଭାବରେ, ମାନେ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଅଛି ଯେ ଯେଉଁମାନେ 10 ବର୍ଷ ନିରବିଚ୍ଛିନ୍ନ ଭାବରେ କାର୍ଯ୍ୟ କରିଥିବେ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯିବ। ଯେଉଁମାନେ ବିଲୋ 10 ବର୍ଷ ହେଇଥିବେ, ସେମାନଙ୍କୁ 1700, 1500, 2000 ହିସାବରେ କନସୁଲେଟ୍ ହିସାବରେ ଦରମା ଦିଆଯିବ। ଏବଂ ପ୍ରତ୍ୟେକ ଏନ୍ଏସି ମ୍ୟୁନିସିପାଲିଟି ସେଇ ହିସାବରେ ବି ଆଜି ଯାକେ କନସୁଲେଟ୍ ଦରମା ଦେଇ ଆସୁଛନ୍ତି, କିନ୍ତୁ ରେଗୁଲେସନ୍ କରାଯାଉନି। କାରଣ ଆଜିକି ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଏଇଭଳି ଭାବରେ ଅସ୍ଥାୟୀ ଭାବରେ କାମ କରି ଆସୁଛନ୍ତି। ଆଜି ଆପଣ ଏଇ ଯେଉଁ ସହର ଦେଖୁଛନ୍ତି, ରାଜଧାନୀ ହେଉ କିମ୍ବା ଓଡ଼ିଶାର ଯେତେ ସବୁ ବଡ଼ ବଡ଼ ସହର ଦେଖୁଛନ୍ତି, ଆଜି ଯେଉଁ ସୌନ୍ଦର୍ଯ୍ୟକରଣ ହେଉଛି, ଆଜି ଯେଉଁ ରାସ୍ତାଘାଟ ସଫା ହେଉଛି, ଆଜି ଏଇ କର୍ମଚାରୀମାନଙ୍କର, ଏଇ ପୌର କର୍ମଚାରୀମାନଙ୍କ ଦ୍ୱାରା ହିଁ କରାଯାଉଛି। ଏତେ ବଡ଼ କୋଭିଡ଼ ଗୋଟେ ମହାମାରୀ ହେଲା, ମହାମାରୀରେ ସମସ୍ତେ କିଏ କୁଆଡ଼େ ରହିଲେ, କିନ୍ତୁ ଏ ପୌର କର୍ମଚାରୀମାନେ ନିଜ ଜୀବନକୁ ପାଣି ଛଡ଼େଇକିରି ରାସ୍ତାରେ କାମ କଲେ। କିନ୍ତୁ ଆଜି ଆମେ ଆପଣ ଆଜି ଯଦି କମ୍ପେୟାର କରିବେ, ଜଣେ ରେଗୁଲାର ବା ସ୍ଥାୟୀ କର୍ମଚାରୀ ଆଜି ଯେଉଁ କାମ କରୁଛି, ଗୋଟେ ଅସ୍ଥାୟୀ କର୍ମଚାରୀ ସେଇ କାମ କରୁଛି। ଆଇଦର ସେମାନେ ପାଉଛନ୍ତି 50,000, 60,000 ଦରମା ପାଉଛନ୍ତି, କିନ୍ତୁ ଏମାନେ 10,000, 12,000 ଟଙ୍କା ଦରମା ପାଉଛନ୍ତି। କିନ୍ତୁ ଆମେ ଭାବିଥିଲୁ ସରକାର ଏଇ ଯେଉଁ ନିଷ୍ପତ୍ତି ନେବେ, ଏ ନିଷ୍ପତ୍ତିରେ ଏଇ ଏନ୍ଏମ୍ଆର୍ ଡିଏଲ୍ଆର୍ କର୍ମଚାରୀମାନଙ୍କୁ ବୋଧେ ଇନଭଲ୍ଭ କରିବେ ଏବଂ ତାଙ୍କୁ ବି ସ୍ଥାୟୀ ନିଯୁକ୍ତିର ଆଦେଶ ପ୍ରଦାନ କରାଯିବେ। କିନ୍ତୁ ଏଇ ଯେଉଁ ଚୁକ୍ତିଭିତ୍ତିକ କଥା ଉପରେ ନେଲେ, କିନ୍ତୁ ଏଇ ଏନ୍ଏମ୍ଆର୍ ଡିଏଲ୍ଆର୍ କର୍ମଚାରୀମାନଙ୍କ କଥା କୌଣସି ପ୍ରକାର ବିଚାର କରେନି। ସେଥିପାଇଁ ଆଜି ଆମ ଏଇ ଯେଉଁ କର୍ମଚାରୀ ବାରେ ଦୁଃଖିତ ଏବଂ ମର୍ମାହତ। ତେଣୁକରି ଆମେ ମୁଖ୍ୟମନ୍ତ୍ରୀଙ୍କି ଏବଂ ଅର୍ବାନ୍ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ନିଯୁକ୍ତିରେ ଏଇ ଏନ୍ଏମ୍ଆର୍ ଡିଏଲ୍ଆର୍ କର୍ମଚାରୀମାନଙ୍କୁ ଇନଭଲ୍ଭ କରାଯାଉ।